ଡିସେମ୍ବର 26ରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। କୌଣସି ବି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ପାଳନ ଏକ ବଡ଼ ବାର୍ତ୍ତା ନେଇ ସାମ୍ନାକୁ ଆସିଥାଏ। ତେବେ 24 ବର୍ଷ ଧରି ଶାସନରେ ଥିଲେ ବି ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଛନ୍ତି ନବୀନ। ତେଣୁ ବିରୋଧୀ ଦଳ ଭାବେ ଆଗାମୀ 5 ବର୍ଷ କିଭଳି ଫାଇଟ୍ କରିବ ବିଜେଡି, ଏଥିପାଇଁ ଦଳ ପକ୍ଷରୁ କ'ଣ ରହିବ ଏଜେଣ୍ଡା? ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ କି ସନ୍ଦେଶ ଦେବେ, ତା ଉପରେ ଏବେ ନଜର ରହିଛି। 24 ନିର୍ବାଚନର ପରାଜୟ ପରେ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବାକୁ ନଭେମ୍ବର ମାସରୁ ବିଭିନ୍ନ ଜିଲ୍ଲା ବୁଲିବାକୁ ଯୋଜନା କରିଥିଲେ ନବୀନ, କିନ୍ତୁ ତାହା ଏବେ ଯାଏ ଆରମ୍ଭ ହୋଇପାରିନି। ସେପଟେ ବିଜେଡିରୁ ଅନେକ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ମୁହଁ ଫେରାଇ ବିଜେପିରେ ସାମିଲ ହେବା ଏକ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ନବୀନଙ୍କ ଲୋକପ୍ରିୟତା ଥିଲେ ବି ଦଳର ଦ୍ୱିତୀୟ ନେତା ନାହାନ୍ତି। ସେପଟେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିରୋଧୀ ଦଳ ଭାବେ ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ତେଣୁ ଦଳର ପ୍ରତିଷ୍ଠା ଦିବସରେ ଆଗାମୀ 5 ବର୍ଷ ଲଢ଼ିବା ପାଇଁ ପୃଷ୍ଠଭୂମି ତିଆରି ହେବା ଜରୁରୀ, ନଚେତ୍ ତୃଣମୂଳ ସଂଗଠନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ପ୍ରତିଷ୍ଠା ଦିବସରେ କି ଗୁରୁ ମନ୍ତ୍ରଣା ଦେବେ ନବୀନ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।